ସୁପତି ଶୁଣ ଭଗବତୀ। ସମୁଦ୍ର ପାର ହୋଇଣ ଗଲା ଲଙ୍କପତି, କରେ ଚିନ୍ତା ଆଗ କରେ ଚିନ୍ତା ଯେ ବିଛେ କଲେ ରାମ ଘେନି ସୀତା ଯେ। ହେ ନାରାୟଣ ସେ ଶ୍ରୀରାମ ପ୍ରତ୍ୟକ୍ଷ ଅଟନ୍ତି। ମୋତେ ମାରିବା ପାଇଁ କହିଲେ ବେଦପତି, ନିଶ୍ଚୟ ହରି ଆଗ ନିଶ୍ଚୟ ହରି ଯେ ମନୁଷ୍ୟ ରୂପକୁ ଛନ୍ତି ଧରି ଯେ। ତାଙ୍କ ହସ୍ତେ ମଲେ ମୁହିଁ ବୈକୁଣ୍ଠକୁ ଯିବି। ରାମ ଲକ୍ଷ୍ମଣ ନଥିବେ ସୀତାଙ୍କୁ ଆଣିବି, ମାୟା ମୃଗ ଆଗ ମାୟା ମୃଗ ଯେ ମାରୀଚକୁ କରିନେବି ସଙ୍ଗ ଯେ। ତାକୁ ବିନ୍ଧି ଯନ୍ତେ ସୀତା କରିବି ହରଣ। ଏତେ କହି ମିଳିଲା ମାରୀଚ ସନ୍ନିଧାନ, ଜ୍ୟୋତି ବେଶ ଯେ ଧରି ବସି ଅଛି ଶୃଙ୍ଗ ଶିଷ୍ୟ ଯେ।
ରାବଣକୁ ଦେଖିଣ ସେ ବହୁ ମାନ୍ୟ କଲା।
ହରିଛ।
ଏଠାରେ କିମ୍ପାଇଁ ବିଜେ କଲା ପଚାରିଲା ମୋର ଆଗେ, ଆହେ ମୋର ଆଗେ।
ହରିଛ।
କହି ସଞ୍ଚୟକୁ ତେଜ ବେଗେ।
ହରିଛ। ରାବଣ ବୋଲେ ଆସିଛି କିଛି ମାଗିବାକୁ।
ମାରୀଚ ବୋଇଲା ମୁହିଁ କି ଦେବି ତୁମ୍ଭଙ୍କୁ ଦଶା ମୋର, ଆହେ ଦଶା ମୋର ହେ। ଦେଖୁ ନାହ ଲଙ୍କାର ଈଶ୍ୱର ହେ। ଅଯୋଧ୍ୟା ଦେଶ ନରେଶ ଦଶରଥ ନାମ, ଆହେ ଦଶରଥ ନାମ।
ହରିଛ।
ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ, ମାତା ଭ୍ରାତା ହେ।
ହରିଛ। ହରିଛ।
ଶିଷ୍ୟ ବନେ ପଶି କଲା ହତ ହେ।
ହରିଛ।
କଲା ହେ। ମୃଗ ରୂପ ନରି ଗଲି ବୁଝିବାର ପାଇଁ, ଆହେ ବୁଝିବାର ପାଇଁ।
ମାରିଚ
ସୀତା ଘେନି ବସିଥିଲେ ରଘୁକୁଳ ସାଇଁ ବିନ୍ଧୁ ସରଜେ, ଜଳଳ ପଶିଲି ସିନ୍ଧୁ ଜଳ ହେ।
ମାରିଚ
ସେହି ଦିନୁ ଯତି ରୂପ ଧରି ଅଛି ଏଥ, ଆହେ ଧରି ଅଛି ଏଥ। ରାତ୍ରେ ମତେ ନିଦ୍ରା ନାହିଁ ଅହେ ଲଙ୍କନାଥ, ଶୁଣା ଗଲା ଯେ ସେ ଶ୍ରୀରାମ ବନବାସ କଲା ହେ।
ହେ ମାରିଚକୁ ରାବଣ ଯେ ବହୁ ନିନ୍ଦା କଲା। ଆରେ ମାତା ଭ୍ରାତା ମଲେ ବାର୍ତ୍ତା ନ ଦେଲୁ ବୋଇଲା ମୋର ପାଶେ ଯେ, ନଚାଇ ରହିଛୁ ଏଥେ ଦୁଃଖେ ଯେ। ଆରେ ସଦର ଭାବ ଦେଖାଇ ଜଳେ ସ୍ନାନ କଲା। ଆରେ ରାମ ମୋର ଭଉଣୀର ନାସିକା ଛେଦିଲା କୂଟ କରିଛେ, କି ରୂପେ ହରିବି ତାର ନରିଛେ। ଆରେ ଚିନ୍ତା ଭର ହୋଇ ସେହୁ ନିଶ୍ଚୟ ମରିବ।
ମାରିଚ ବଲାଇ ବିଷ୍ଣୁ ଅଟନ୍ତି ରାଘବ ତାଙ୍କ ବାଣ ଯେ, ଯମର ଉପରେ ଯମ ଜାଣ ହେ। ମାରିଚ ବୋଇଲା ଲୋଭ ଛାଡ଼ ଲଙ୍କା ଈଶ, ଆହେ ଛାଡ଼ ଲଙ୍କା ଈଶ। ସୀତା ହରିଲେ ନିଶ୍ଚୟ ବଂଶ ହେବ ନାଶ, ତୁମ୍ଭ ପ୍ରାଣ ଯେ ଅବଶ୍ୟ ହାରିବ ରାମ ବାଣ ଯେ। ସହସ୍ର ଅର୍ଜୁନ ତୋତେ ବନ୍ଦୀ କରିଥିଲା, ଆରେ ବନ୍ଦୀ କରିଥିଲା। ପରଶୁରାମ ତାହାର ମସ୍ତକ ଛେଦିଲା ଭୃଗୁ ବର ଯେ, ରାମେ ହାରି ଦେଲେ ଧନୁ ଶର ହେ। ସେ ରାମକୁ ଲୋଡୁ ଅଛୁ ହୋଇ ନ ବାଇରି, ଆହେ ହୋଇ ନ ବାଇରି। ହସ୍ତି ସଙ୍ଗେ ବାସା କିବା ବାଦ ମରା ମରି ଅଦ ଭୂତ ଯେ, ଚିତ୍ତେ ଘେନ ନଉ କେଶୀ ସୁତ ହେ।
ପୁଛେ ତର ପରିଛେ।
ମାରୀଚ ବାହାର ହୋଇ ବିଚାର ଚିତ୍ତ। ସୀତା ହରିଲେ ନିଶ୍ଚୟ ବଂଶ ହେବ ନାଶ ଏହା କରେ, ନୋହିଲେ ପଡ଼ିବି ନରକରେ।
ଏ ଦୁହେଁ ରଥେ ବସି ଯନ୍ତେ କଲେ ଗୋ ବିଚାର। ଏ ବୋଇଲା ତୁ ଏହିଠାରୁ ମୃଗ ରୂପ ଧର ବିନୋଦରେ ଯେ ନେବୁ ବହୁ ଦୂରକୁ ପରେ ଯେ। ଆରେ ଏଣେ ପଳାଇବି ମୁହିଁ ସୀତୟାଙ୍କୁ ହରି, ତେଣେ ପଳାଇବୁ ତୁହି ମୃଗ ରୂପ ଧରି ମାୟା ମୃଗ ଯେ ମାରିଚ ସୁର ହେଲା ବେକ ଛେ।
ସୁବର୍ଣ୍ଣ ନିମିତ୍ତ ଦେହ ରୂପ ବିନ୍ଦୁ ମନ ପୁଚ୍ଛ ଦିଶେ ଯଥା ଇନ୍ଦ୍ର ନୀଳମଣି ବର୍ଣ୍ଣ ଶୃଙ୍ଗ ଯୁଗ ଯେ ଖୁରା ଦିଦି ସେ ପଦ୍ମରାଗ ଯେ। ମଣି ମାଣିକ୍ୟ ସଜିତ କି ଅପାନୟନ ଦରିଦ୍ର ଭଇ ଯେ ସେ ରଙ୍ଗରତେ ସନ ବେଗେ ଗଲେ ପଞ୍ଚବଟୀ ବନରେ ମିଳିଲେ।